ମୁଖ୍ୟମନ୍ତ୍ରୀ ତ ସିଧାସଳଖ ଭାବରେ ଜନତାଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କର ଦଳ ମଧ୍ୟରେ ନିର୍ବାଚିତ ହୋଇଥାନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିର୍ବାଚନ ହୁଏ ନାହିଁ, ଏମ୍ଏଲ୍ଏ ନିର୍ବାଚନ ହୋଇଥାଏ। ଯେଉଁ ବିଧାନସଭା ନିର୍ବାଚନରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ, ସେ ଦଳରେ ଯେଉଁ ବିଧାୟକମାନେ ରହିଲେ, ସେ ବିଧାୟକମାନଙ୍କ ନେତାକୁ ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟପାଳ ନିଯୁକ୍ତି ପ୍ରଦାନ କରିଥାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ପିଛିଲା ଦିନର ରେକର୍ଡ଼କୁ ଆଖି ଆଗରେ ରଖିଲେ ଏ କଥା ଅନୁଭବ ହେଉଛି ଏବଂ ତାଙ୍କର ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କକୁ ଆଖି ଆଗରେ ରଖିଲେ ଜଣାପଡ଼ୁଛି ହୁଏତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ବର୍ତ୍ତମାନ ବିଜେପିର ତିନି ଜଣ ଟାଣୁଆ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଆଲୋଚନା ହେଉଛି, ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଆଲୋଚନା ହେଉଛି, ଆଉ ଜଣଙ୍କର ଚେହେରା ଯଦି କହିବା ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ନେଇକରି ମଧ୍ୟ ଆଲୋଚନା ହେଉଛି। କ'ଣ ଲାଗୁଛି, କିଏ ମୁଖ୍ୟମନ୍ତ୍ରୀର ମୁକୁଟ ପିନ୍ଧିବେ?
ଦେଖନ୍ତୁ, ତିନି ଜଣଙ୍କ ନାଁ, ଯେଉଁ ନାଁ ଆପଣ କହିଲେ, ଧର୍ମେନ୍ଦ୍ର ପ୍ରଧାନ, ଦ୍ୱିତୀୟତଃ ଗିରିଶ ଚନ୍ଦ୍ର ମୁର୍ମୁ, ତୃତୀୟତଃ ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ, ତିନି ଜଣଙ୍କ ନାଁ ଆସୁଛି ମୁଖ୍ୟମନ୍ତ୍ରୀ ନାଁ ହିସାବରେ। ୟା ସହିତ ମଧ୍ୟ କିଛି କିଛି ନାଁ ଆଡ଼୍ ହେଉଛି, କିନ୍ତୁ ତିନି ଜଣଙ୍କ ନାଁ ବେଶୀ ଆଗରେ ଆସୁଛି। ପ୍ରଥମେ କହିବାକୁ ଚାହିଁଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ଧରିଲେ, ଧର୍ମେନ୍ଦ୍ର ପ୍ରଧାନ ବିଶେଷ ଭାବରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୋର ଯାହା ମନେ ହେଉଛି 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଦବୀ ଅଳଙ୍କୃତ କରିବା ଠାରୁ ତାଙ୍କ ସହିତ ଅଛନ୍ତି। ଯଦିଓ ସିଏ ସେତେବେଳେ ଲୋକସଭାରେ ସଦସ୍ୟ ନଥିଲେ, କିନ୍ତୁ ରାଜ୍ୟସଭାର ସଦସ୍ୟ ଭାବରେ ଯାଇ ମନ୍ତ୍ରୀ ହୋଇଛନ୍ତି। ଏଥରକ ସମ୍ବଲପୁର ଲୋକସଭା ଆସନରୁ ସେ ମନ୍ତ୍ରୀ ହୋଇଛନ୍ତି, ବିଜୟ, କ୍ଷମା କରିବେ, ବିଜୟୀ ହୋଇଛନ୍ତି। ତେଣୁ ଯେହେତୁ ବହୁତ ଦିନ ଧରି ସିଏ ବିଜେପିରେ, ରାଜ୍ୟ ବିଜେପିରେ ତାଙ୍କର ଦବଦବା ରହିଛି, ରାଜ୍ୟ ବିଜେପିରେ ତାଙ୍କର ଖାତିର ରହିଛି, ତେଣୁ ତାଙ୍କ ନାଁ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଥମେ ଆସୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ। ଯେହେତୁ ସିଏ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଅତ୍ୟନ୍ତ ନିଜର ବ୍ୟକ୍ତିଗତ ପାଖର ହେଇକି ଅଛନ୍ତି, ତାଙ୍କର ନେତୃତ୍ୱରେ ମଧ୍ୟ ଅନ୍ୟ ରାଜ୍ୟ ରହିଛି, ତାଙ୍କ ନେତୃତ୍ୱରେ ସେ ଅନ୍ୟ ରାଜ୍ୟର ପ୍ରଭାରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ବିଗତ ଦିନରେ ସେ ଯେଉଁ ରାଜ୍ୟର ପ୍ରଭାରୀ ହିସାବରେ କାମ କରିଛନ୍ତି, ସେ ରାଜ୍ୟରେ ବିଜେପିର ଭଲ ପ୍ରଦର୍ଶନ କରିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପିଛିଲା ଦିନର ରେକର୍ଡ଼କୁ ଆଖି ଆଗରେ ରଖିଲେ ଏ କଥା ଅନୁଭବ ହେଉଛି ଏବଂ ତାଙ୍କର ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କକୁ ଆଖି ଆଗରେ ରଖିଲେ ଜଣାପଡ଼ୁଛି ହୁଏତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ଗୋଟେ କଥା କହିବା, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଜଣାଶୁଣା ଚେହେରା, ଓଡ଼ିଶା ରାଜନୀତିର ଗୋଟେ ବିଜ୍ଞ ରାଜନୀତିଜ୍ଞ ମଧ୍ୟ। ଗୋଟେ ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ପ୍ରକୃତରେ କ'ଣ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ଉଚିତ? ସେ ବସିଲେ କ'ଣ ଓଡ଼ିଶାରେ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଦେଖିନାହିଁ। ଏଥର ନିର୍ବାଚନ ତ ଅତ୍ୟନ୍ତ ରହସ୍ୟମୟ ନିର୍ବାଚନ ହେଇଛି, ଯାହା ଆଶା କରା ଯାଇନଥିଲା ତାହା ହୋଇଛି। ତେଣୁ କ'ଣ ହେବ କହିବା ଅସମ୍ଭବ। ଯଦିଓ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅଲଗା ରାଜ୍ୟରେ, ତାଙ୍କ ସଂଗଠନରେ ଅଲଗା ରାଜ୍ୟରେ ପୂର୍ବ ବର୍ଷରେ 2019, 2014ରେ ବିଜେପି ଭଲ ପ୍ରଦର୍ଶନ କରିଛି, ତେଣୁ ତାଙ୍କୁ ଜଣେ ଯୋଗ୍ୟ ସଂଗଠକ ବୋଲି କହିହେବ। କିନ୍ତୁ ଏ କଥା ମଧ୍ୟ ଆଖି ଆଗରେ ଥିଲା, ସିଏ ଆଗରୁ ନିର୍ବାଚନରେ, ଲୋକସଭା ନିର୍ବାଚନରେ ପରାଜୟ ବରଣ କରିଥିଲେ। ତେଣୁ କେଉଁଠି ତାଙ୍କର ଯୋଗ୍ୟ ସଂଗଠକ ହେବା ଆଖି ଆଗରେ ଆସୁଛି ତ କେଉଁଠି ବେଳେବେଳେ କେଉଁଠି ଟିକେ ଟିକେ ଦେଖାଯାଉଛି ଯେ ସେ ବେଳେବେଳେ ନିଜ ପଦବୀରେ ମଧ୍ୟ ନିଜ ନିର୍ବାଚନ ହାରିଛନ୍ତି। ତେଣୁ କହିବାକୁ ଗଲେ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ସଂଗଠକ, କିନ୍ତୁ ଯୋଗ୍ୟ ପ୍ରଶାସକ, ଯୋଗ୍ୟ ମୁଖ୍ୟମନ୍ତ୍ରୀ ହୋଇପାରିବେ କି ନାହିଁ, ସେ ମୁଖ୍ୟମନ୍ତ୍ରୀ ଆସନରେ ବସିଲା ପରେ, କାମ କଲା ପରେ ଓଡ଼ିଶାବାସୀ ତାଙ୍କ କାମକୁ ଦେଖି ନିଜ ମତାମତ ରଖିବେ।
ଏପଟେ ଦେଖିବା, ପ୍ରତାପ ଷଡ଼ଙ୍ଗୀ ଗୋଟେ ନାମୀ ଦାମୀ ଚେହେରା ଓଡ଼ିଶାର, ଯିଏ ମାନେ ଜ୍ଞାନୀ ମଧ୍ୟ, ରାଜନୀତିଜ୍ଞ ମଧ୍ୟ, ବରିଷ୍ଠ ରାଜନୀତିଜ୍ଞ। ସେ ବର୍ତ୍ତମାନ ତାଙ୍କୁ ମଧ୍ୟ ବି ନେଇକି ଆଲୋଚନା ହେଉଛି, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଗାଦିରେ ବସିପାରନ୍ତି। କ'ଣ କହିବେ ସେ?
ପ୍ରତାପ ଷଢ଼ଙ୍ଗୀ ସାରା ଓଡ଼ିଶାରେ ଜଣେ ଅତ୍ୟନ୍ତ ପରିଚିତ ବ୍ୟକ୍ତିତ୍ୱ। ନିଜର ନିଆରା ଚାଲିଚଳଣି, ଆଡ଼ମ୍ବରହୀନ ଜୀବନଶୈଳୀ ଏବଂ ଜଣେ ମେଳାପି ଲୋକ ହିସାବରେ ସେ ନିଶ୍ଚିତ ଭାବରେ କେବଳ ଓଡ଼ିଶା ନୁହଁ, ଭାରତ ରାଜନୀତିରେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ତାଙ୍କର ଜୀବନଶୈଳୀ ଖୁବ୍ ନିଆରା। ନା ତାଙ୍କର ଜୀବନରେ କୌଣସି ଗର୍ବ ଅହଙ୍କାର ସ୍ଥାନ ନାହିଁ। ଜଣେ ଜ୍ଞାନୀ ବ୍ୟକ୍ତିତ୍ୱ, ଜଣେ ବିଜ୍ଞ ରାଜନୀତିଜ୍ଞ ଏବଂ ସିଏ ବିଜେପି ସରକାରରେ ମଧ୍ୟ ମନ୍ତ୍ରୀ ରହିଛନ୍ତି। ତେଣୁ ରାଜନୀତିର ଯଥେଷ୍ଟ ଅଭିଜ୍ଞତା ରହିଛି। ଏ କଥା ତାଙ୍କର ଜୀବନଶୈଳୀକୁ ଆଖି ଆଗରେ ରଖିଲେ ଜଣେ ପ୍ରଶାସକଙ୍କର ଯାହା ଜୀବନ ହେବା ଦରକାର, ଜଣେ ପ୍ରଶାସକ ନିଜ ଅପେକ୍ଷା, ନିଜ ଜୀବନ ଅପେକ୍ଷା ଲୋକଙ୍କ ଜୀବନକୁ ଅଧିକା ପ୍ରାଧାନ୍ୟ ଦେବା ଉଚିତ। ସେ ଗୁଣ ପ୍ରତାପ ଷଡ଼ଙ୍ଗୀଙ୍କ ପାଖରେ ଭରପୁର ହୋଇ ରହିଛି। ଆଶା କରାଯାଇପାରେ ହୁଏତ ସିଏ ମୁଖ୍ୟମନ୍ତ୍ରୀ ହେଲେ ଲୋକଙ୍କ ଦୁଃଖ ଶୁଣିପାରନ୍ତି, ଲୋକମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରି ରହିଛନ୍ତି। ଯେଉଁମାନେ ଦଳର ଅତ୍ୟନ୍ତ ସର୍ବୋଚ୍ଚ କର୍ତ୍ତା ରହିଛନ୍ତି, ସର୍ବୋଚ୍ଚ ନେତା ରହିଛନ୍ତି, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଜାତୀୟ ସଭାପତି ଶ୍ରୀ ନଡ୍ଡାଙ୍କ କଥା କୁହନ୍ତୁ, ଆପଣ ଗୃହମନ୍ତ୍ରୀଙ୍କ କଥା, ଆପଣଙ୍କର ଅମିତ ଶାହାଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ହିଁ ଏ ଡିସିସନ୍ ନିଆଯିବ। ବିଜେପି ମାନେ, ବିଜେପିର ମେମ୍ବରମାନେ ମଧ୍ୟ କ୍ଲିଅର କହିଛନ୍ତି, ବିଜେପିର ଯେଉଁ ପାର୍ଲାମେଣ୍ଟାରୀ କମିଟି ରହିଛି, ସେ କମିଟି ଯାହାକୁ ନିଷ୍ପତ୍ତି ନେବ ସେ ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିବେ। ବିଜେପିର ଏହା ପ୍ରୋପାଗାଣ୍ଡା ସବୁବେଳେ ରହିଛି। ସେ କେବେ ବି ଆଗରୁ ମୁଖ୍ୟମନ୍ତ୍ରୀ ଆସନ ଡିକ୍ଲାର କରେ ନାହିଁ। ଅଲୱେଜ୍ ସେ ନିର୍ବାଚନ ସରିଲା ପରେ ସେ ସେଣ୍ଟ୍ରାଲ କମିଟି ଦ୍ୱାରା, ସେଣ୍ଟ୍ରାଲ ଲିଡରମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ସିଲେକ୍ଟେଡ଼ ହେଇଥାନ୍ତି।
ଆଉ ଗୋଟେ କଥା କହିବା, ବେଶ ଚର୍ଚ୍ଚାରେ ଗୋଟିଏ ଚେହେରା ଗିରୀଶ ଚନ୍ଦ୍ର ମୁର୍ମୁ, ଯେ ପୂର୍ବତନ IPS officer ମଧ୍ୟ, ତାଙ୍କ କଥାକୁ ନେଇ ବେଶ ଆଲୋଚନା କରାଯାଉଛି। ସେ ମୁଖ୍ୟମନ୍ତ୍ରୀର ଗାଦିରେ ବସିପାରନ୍ତି ବୋଲି ବହୁ ଜାଗାରେ ଫଟୋ ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି। କ'ଣ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ନାଁ ହଠାତ୍ ଏବେ ବେଶୀ ଶୁଣିବାକୁ ମିଳୁଛି। ଯଦିଓ ସେ ପ୍ରଶାସନିକ ସ୍ତରରେ ଜଣେ ଦକ୍ଷ ପ୍ରଶାସକ ବୋଲି ଏବେ ଜାଣିବାକୁ ପଡ଼ୁଛି, କିନ୍ତୁ ଆମ ସାଧାରଣ ଲୋକ ହିସାବରେ ଆମେ ତାଙ୍କ ନାଁ ଆଗରୁ ଏତେ ମାତ୍ରାରେ ଶୁଣିନାହୁଁ। ତାଙ୍କ ନାଁକୁ ମଧ୍ୟ ଗ୍ରହଣ ଏଇଥିପାଇଁ କରାଯାଇପାରେ, ବର୍ତ୍ତମାନ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ। ଯେତେବେଳେ ନରେନ୍ଦ୍ର ମୋଦି ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଶ୍ରୀ ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କର ସଚିବ ଭାବରେ କାମ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ କାମ କରିଥିବା ସମୟରେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟଶୈଳୀକୁ ପ୍ରଧାନମନ୍ତ୍ରୀ ପରଖିଥିବେ। ତେଣୁ ପ୍ରଧାନମନ୍ତ୍ରୀ ହୁଏତ ତାଙ୍କ ଉପରେ ବିଶ୍ୱାସ କରିପାରନ୍ତି। ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ ସିଏ କେତେ ଦକ୍ଷ ପ୍ରଶାସକ ହେବେ। ହଁ, ଏକଥା ମଧ୍ୟ ସତ, ସିଏ ରାଜ୍ୟପାଳ ହିସାବରେ କାର୍ଯ୍ୟ କରିଛନ୍ତି ଜାମ୍ମୁ ଓ କାଶ୍ମୀରରେ ଏବଂ ବର୍ତ୍ତମାନ ମଧ୍ୟ ଜଣେ ପୂର୍ବତନ IAS। ତେଣୁ କାର୍ଯ୍ୟଦକ୍ଷତା ନିଶ୍ଚିତ ରୂପରେ ରହିଛି। ପ୍ରଶାସନିକ ସ୍ତରରେ ଜଣେ ବ୍ୟୁରୋକ୍ରାଟ ହିସାବରେ ଶ୍ରୀ ମୁର୍ମୁ ତାଙ୍କ ଦକ୍ଷତା ହାସଲ କରିଛନ୍ତି, ଦକ୍ଷତା ପ୍ରମାଣ କରିଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ, ପ୍ରାୟ ଅଳ୍ପ ଦିନ ଭିତରେ ଜଣାପଡ଼ିଯିବ କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। କଳ୍ପନା ଜଳ୍ପନା ଅନ୍ତ ହେବ, ବିଜେପି ତରଫରୁ ଡିକ୍ଲେୟାର କରାଯିବ କିଏ ହେଉଛନ୍ତି ତାଙ୍କ ରାଜ୍ୟର
ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ ଓଡ଼ିଶାରେ ସେ କହିଥିଲେ କି ଓଡ଼ିଶାର ଲୋକକୁ ହିଁ ଏଠି ମୁଖ୍ୟମନ୍ତ୍ରୀ କରାଯିବ। ପ୍ରତିକ୍ରିୟାଟା ଆପଣ ମଧ୍ୟ ଶୁଣିଥିବେ। କ'ଣ ଲାଗୁଛି ଆପଣଙ୍କୁ?
ନରେନ୍ଦ୍ର ମୋଦି ଓଡ଼ିଶାରେ ଏ କଥା କହିକି ଯାଇଥିଲେ ଯେ ଯଦି ଓଡ଼ିଶାରେ ବିଜେପି ସରକାର ଆସେ, ତେବେ ଓଡ଼ିଶାରେ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ। କେବଳ ଏଇ ଆଧାରରେ ଆମେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ବିଚାରକୁ ନେଉନାହୁଁ, କାହିଁକି ସେ ମଧ୍ୟ ଓଡ଼ିଶାର, ସେ ବି ଜଣେ ରିଟାୟାର୍ଡ଼ IAS, ଇଚ୍ଛାଗତ ଅବସର ନେଇଛନ୍ତି, ଜଣେ ଦକ୍ଷ ପ୍ରଶାସିକା ଏବଂ ସେ ମଧ୍ୟ ଦୁଇ ଦୁଇ ଥର MP ହୋଇଛନ୍ତି। ତେଣୁ ଯେହେତୁ ତାଙ୍କ ଜନ୍ମ ଓଡ଼ିଶାରେ ନୁହେଁ ଏବଂ ଯଦି ପ୍ରଧାନମନ୍ତ୍ରୀଙ୍କର କଥାକୁ ଆମେ ଆଖି ଆଗରେ ରଖିବା, ପ୍ରଧାନମନ୍ତ୍ରୀଙ୍କ କଥା ଆଧାରରେ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଖ୍ୟମନ୍ତ୍ରୀ ନାଁରୁ କାଟି ଦିଆଯାଉଛି। ତେଣୁ ବର୍ତ୍ତମାନ ଯେଉଁ ତିନି ଜଣଙ୍କ ନାଁ ଉଠୁଛି, ଆପଣଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କ ନାଁ କୁହନ୍ତୁ ବା ଶ୍ରୀ ମୁର୍ମୁଙ୍କ ନାଁ କୁହନ୍ତୁ, ଏ ତିନି ଜଣ ଓଡ଼ିଶାର, ଓଡ଼ିଶା ମାଟିର ପୁଅ, ଓଡ଼ିଆର ସନ୍ତାନ, ନିଜ ମଧ୍ୟ ଦକ୍ଷ ଜଣେ ବ୍ୟକ୍ତିତ୍ୱ, ଜ୍ଞାନୀ ବ୍ୟକ୍ତିତ୍ୱ, ଜଣେ ରାଜନୀତିବିତ୍। ତିନି ଜଣଙ୍କ ରାଜନୀତିବିତ୍, କାହାକୁ କମ୍ କାହାକୁ ବେଶୀ କହିବା ଠିକ୍ ହେବ ନାହିଁ। ତିନି ଜଣ ଯାକ ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ତ ସିଧାସଳଖ ଭାବରେ ଜନତାଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କର ଦଳ ମଧ୍ୟରେ ନିର୍ବାଚିତ ହୋଇଥାନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିର୍ବାଚନ ହୁଏ ନାହିଁ, MLA ନିର୍ବାଚନ ହୋଇଥାଏ। ଯେଉଁ ବିଧାନସଭା ନିର୍ବାଚନରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ, ସେ ଦଳରେ ଯେଉଁ ବିଧାୟକମାନେ ରହିଲେ, ସେ ବିଧାୟକମାନଙ୍କ ନେତାକୁ ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟପାଳ ନିଯୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଯେଉଁମାନଙ୍କୁ ଯାହାକୁ ବିଧାୟକ ଦଳର ନେତୃତ୍ୱ ହିସାବ, ବିଧାୟକ ଦଳର ନେତା ହିସାବରେ କେନ୍ଦ୍ରୀୟ ନେତା ସିଲେକ୍ଟ କରିବେ, କେନ୍ଦ୍ରୀୟ ନେତା ଯାହାକୁ ସ୍ୱୀକୃତି ଦେବେ, ସିଏ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।